ବେକାରୀ ଦୂରୀକରଣ ଲକ୍ଷ୍ୟ ନେଇ ଚର୍ଚ୍ଚାରେ ଗଣପତି ଏଣ୍ଟରପ୍ରାଇଜେସ୍। ଦୂର ହେବ ବେକାରୀ ସମସ୍ୟା, ସ୍ୱାବଲମ୍ବୀ ହେଉଛନ୍ତି ଯୁବକ ଯୁବତୀ। ବେକାର ଯୁବକ ଯୁବତୀଙ୍କ ପାଇଁ ଆଶାର କିରଣ ସହ ସୁବର୍ଣ୍ଣ ସୁଯୋଗ। କୌଣସି ସ୍ଥାନରେ ଚାକିରି ନ କରି ବରଂ ନିଜ ବ୍ୟବସାୟିକ ପ୍ରତିଷ୍ଠାନରୁ ମାସିକ 30,000 ଟଙ୍କା ଆୟ କରିହେବ। ଚାକିରି କରିବା ପରିବର୍ତ୍ତେ ନିଜର ନିଜସ୍ୱ ବ୍ୟବସାୟ ଆରମ୍ଭ କରି ଜଣେ ସଫଳ ବ୍ୟବସାୟୀ ହେବାର ସୁଯୋଗ ସୃଷ୍ଟି କରିଛି ଗଣପତି ଏଣ୍ଟରପ୍ରାଇଜର୍ସ। ଏହି ସଂସ୍ଥା କେବଳ ଯୁବକ ଯୁବତୀଙ୍କ ଆୟକୁ ଗୁରୁତ୍ୱ ଦେଉନାହିଁ, ବରଂ ତା ସହ ମେସିନ୍ କିଣୁଥିବା ଲୋକଙ୍କୁ ମଧ୍ୟ ଉତ୍ତମ ସେବା ଯୋଗାଇ ଦେଉଛି। ଧୂପ ସାଙ୍ଗକୁ ପେପର ପ୍ଲେଟ୍ ପ୍ରସ୍ତୁତକାରୀ ମେସିନ୍ ଯୋଗାଇ ଦେଉଛି ସଂସ୍ଥା। କେବଳ ଏତିକି ନୁହେଁ, ମେସିନ୍ କିଣୁଥିବା ବ୍ୟକ୍ତିଙ୍କଠାରୁ ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ କିଣୁଛି, ଆଉ ତା ବି ମାର୍କେଟ ପ୍ରାଇସ୍ ଠାରୁ ଅଧିକ ମୂଲ୍ୟରେ। ଆଉ ଯଦି ମେସିନ୍ରେ କେବେ କୌଣସି ସମସ୍ୟା ଦେଖାଦେଉଛି, ତେବେ ଅବିଳମ୍ବେ ଏହାକୁ ସଜାଡ଼ିବା ଦାୟିତ୍ୱ ମଧ୍ୟ ଗଣପତି ଏଣ୍ଟରପ୍ରାଇଜର୍ସର। ତେବେ ନିଜର ବ୍ୟବସାୟ ସହ ବେକାରୀ ଦୂରୀକରଣ, ଏକ ସୁସ୍ଥ ସମାଜ ଗଠନର ପ୍ରୟାସ ଆରମ୍ଭ କରିଥିବା ଗଣପତି ଏଣ୍ଟରପ୍ରାଇଜର୍ସ ବର୍ତ୍ତମାନ ଚର୍ଚ୍ଚାରେ।
ଏଇଟା ଗୋଟେ ଅଗରବତୀ ବିଜନେସ୍ ସାର୍। ଏଇଟା ଗଣପତି ଏଣ୍ଟରପ୍ରାଇଜେସ୍ ସାର୍। ମୁଁ ଏଠି ବିଗତ ଏକ ବର୍ଷ ଧରି କାମ କରୁଛି ସାର୍ଙ୍କ ପାଖରୁ। ମାଲ ନେଇଛି, ମେଟେରିଆଲ୍ ନେଉଛି ଆଉ ତିଆରି କରି ଦେଉଛି। ଆଉ ସାର୍, ବ୍ୟବସାୟ ବହୁତ ଭଲ ଆଉ ମାଲ ଜିନିଷ ସବୁ ସାର୍ ଠିକ୍ଠାକ୍। ଆଉ ଆମର ଯିଏ ସାର୍ ଅଛନ୍ତି, ସେ ସାର୍ ତ ବହୁତ ଭଲ ସାର୍। ଆମର ଯେଉଁ ସବିତା ମ୍ୟାଡ଼ାମ୍ ଅଛନ୍ତି, ତାପରେ ଆମର ଯେଉଁ ସର୍ଭିସ୍ ଇଞ୍ଜିନିୟର ସାର୍ ଅଛନ୍ତି, ତାପରେ ସମସ୍ତେ ସାର୍ ଭଲ। ସାର୍, ମୋର ଗୋଟେ ବର୍ଷ ହେଲାଣି ସାର୍। ଇନଭେଷ୍ଟମେଣ୍ଟ ତ ମେସିନ୍ର ଯେଉଁଟା ଦାମ, ସେଇଟା ତ ସାର୍ ଦେବାକୁ ପଡ଼ିବ। ଆଉ ବାକି ଯେଉଁ ମେଟେରିଆଲ୍ ଅଛି ସାର୍, ଆମ କମ୍ପାନୀ ହେଲ୍ପ କରେ ବହୁତ। କମ୍ପାନୀ ହେଲ୍ପ କରିବାରୁ ଆମେ ଆଗେଇ ପାରିଛୁ ସାର୍। ଗୋଟେ ନିଜକୁ ଗୋଟେ ନିଜ କାମ ଗୋଟେ କରିପାରୁଛୁ ସାର୍। ସାର୍, ମାସକୁ ଯାହା ବି ହେଲେ ସାର୍, 25ରୁ 30 ହଜାର ଟଙ୍କା ଆପଣଙ୍କୁ ଦେଖିବାକୁ ପଡ଼ିବନି ସାର୍। ଆଖି ବନ୍ଦ କରି ଲାଭ ହେବ। ତାପରେ ସାର୍, ନିଜକୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ନିଜେ ନ ପରିଶ୍ରମ ନ କଲେ ସାର୍ କେମିତି ହେବ? ପରିଶ୍ରମ ତ କରିବାକୁ ପଡ଼ିବ। ନିଶ୍ଚୟ ସାର୍, ନିଶ୍ଚୟ ଖୁସି ଅଛି।
ନିଶ୍ଚୟ। ଆମେ ଆକ୍ଚୁଆଲି ବେକାରୀ ସମସ୍ୟା ହଟାଇବା ପାଇଁ ଗୋଟେ ପ୍ଲାନ୍ କରୁଛୁ, ଯେଉଁଥିପାଇଁ କି ଯେତେ ବି ଯୁବପିଢ଼ି ଅଛନ୍ତି କି ଘରେ ମହିଳାମାନେ ବସିଛନ୍ତି, ସମସ୍ତେ ଆମ ପାଖରୁ ମେସିନ୍ ମେଟେରିଆଲ୍ ସବୁ ନେଇକିରି ନିଜ ଘରେ ପ୍ରଡ଼କ୍ସନ୍ ବନେଇକି ତାଙ୍କୁ ଆମକୁ ବିକ୍ରି କରୁଛନ୍ତି। ତ ସେଥିରେ ତାଙ୍କର ଗୋଟେ ଭଲ ପ୍ରଫିଟ୍ ମାସକୁ ବାହାରୁଛି ଆଜ୍ଞା। ବର୍ତ୍ତମାନ ଆକ୍ଚୁଆଲି ଆମ ପାଖରେ ଅଗରବତୀ ଆଉ ପେପର ପ୍ଲେଟ୍ ଦୁଇଟା ଯାକ ମେସିନ୍ ଆଭେଲେବୁଲ୍ ରହୁଛି। ବର୍ତ୍ତମାନ ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ, ଯେହେତୁ ତାର ଆମେ ବାଇବ୍ୟାକ୍ ସିଷ୍ଟମ୍ ରଖିଛୁ, ମାନେ କଷ୍ଟମର ଯେଉଁଟା ବନଉଛନ୍ତି ତାକୁ ଆମକୁ ହିଁ ବିକ୍ରି କରିଦେଉଛନ୍ତି। ସେଥିଲାଗି ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ। 30 ଟଙ୍କା ଲାଭ ପାଉଛନ୍ତି। ଆମଠୁ ପର କେଜି ସେ 50 ଟଙ୍କାରେ କିଣୁଛନ୍ତି। ଆମକୁ ମାର୍କେଟକୁ ଯେତେବେଳେ ଆମକୁ ବିକ୍ରି କରୁଛନ୍ତି, ଆମକୁ ସେ 80 ଟଙ୍କାରେ ବିକ୍ରି କରୁଛନ୍ତି। ନୂଆ ପୁରୁଣା ଯେତେ ଥର ବି ଆପଣ ମେସିନ୍ ନେଉଛନ୍ତି, ଆମର ଟ୍ରେନର ଯିବେ, ଯିଏ ଆପଣଙ୍କୁ ଫ୍ରିରେ ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇ ଦେଇକି ଆସିବେ। ଆପଣ ଖାଲି ଘରେ ପ୍ରଡ଼କ୍ସନ୍ ବନେଇବାଟା ଆମ କାମ। ଶିଖେଇବେ ପିଲା ଯାଇକରି, ମେସିନ୍ ୱାରେଣ୍ଟିରେ ରହିବ। ତାକୁ ଛାଡ଼ିକିରି ପ୍ରଡ଼କ୍ସନ୍ ବି ଆପଣ ବନେଇକି ଆମକୁ ହିଁ ବିକ୍ରି କରିବେ। ଗୋଟାଏ ବର୍ଷର ଆମର ୱାରେଣ୍ଟି ରହୁଛି। ତ ଗୋଟାଏ ବର୍ଷ ଭିତରେ ଆପଣଙ୍କର ଯେଉଁ ବି ପାର୍ଟସ୍ ଖରାପ ହେଉଛି, ସବୁ ପାର୍ଟସ୍ ଉପରେ ୱାନ୍ ଇୟର୍ର ୱାରେଣ୍ଟି ରହୁଛି। ଅଗରବତୀ ମେସିନ୍ ଆକ୍ଚୁଆଲି ଦୁଇ ପ୍ରକାରର ରହୁଛି। ଗୋଟେ ରହୁଛି ଅଟୋମେଟିକ୍ ମେସିନ୍, ଗୋଟେ ମାନୁଆଲ୍ ମେସିନ୍। ମାନୁଆଲ୍ ମେସିନ୍ଟା ଆକ୍ଚୁଆଲି ଆଜିକାଲିକା ଟାଇମିଂରେ କେହି ଆଉ ଏତେ ନେଉନାହାନ୍ତି। ସେଇଟା 30,000 ପଡ଼ୁଛି, ପେଡଲିଂରେ ଚାଲିବ। ତ ବେଶୀ ଆପଣଙ୍କର ଅଟୋମେଟିକ୍ ମେସିନ୍ ରହୁଛି, ଯେଉଁଟା ଆପଣଙ୍କୁ 90,000 ପଡ଼ିବ ଆଜ୍ଞା। ନାଇଁ, ଇନଷ୍ଟଲମେଣ୍ଟର ବ୍ୟବସ୍ଥା ନାହିଁ, କିନ୍ତୁ ଲୋନ୍ ବ୍ୟବସ୍ଥା ରହୁଛି। ଯେମିତିକି ଆପଣ ଯଦି ବ୍ୟାଙ୍କରେ ଲୋନ୍ କରିବାକୁ ଚାହିଁବେ, ତାହେଲେ ଆମେ ଆପଣଙ୍କୁ କୋଟେସନ୍ ପ୍ରୋଭାଇଡ଼ କରିଦେଇପାରିବୁ, ଆପଣ ଲୋନ୍ ନେଇପାରିବେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ଆମର ମେସିନ୍ ଯାଇସାରିଲାଣି। ସବୁଠି ଲୋକ ଓଡ଼ିଶାର କେଉଁ ବି ଡିଷ୍ଟ୍ରିକ୍ଟରେ ରହିକି ଆମ ସହିତ କାମ କରିପାରିବେ ଆଜ୍ଞା। ବର୍ତ୍ତମାନ ମିନିମମ୍ 1800ରୁ 1900ଟା ରନିଂ କଷ୍ଟମର ଅଛନ୍ତି, ଯେଉଁମାନେ ଆମକୁ ମାଲ ଦିଆ ନିଆ କରୁଛନ୍ତି। ବାକି ଯିଏ ନିଜେ ମାର୍କେଟିଂ କରୁଛନ୍ତି ସେ ଅଲଗା, ଆମଠୁ ମାଲ ନେଉଛନ୍ତି କିନ୍ତୁ ନିଜେ ନିଜେ ବିକ୍ରି କରିଦେଉଛନ୍ତି। କିନ୍ତୁ ରନିଂ କଷ୍ଟମର 1800ରୁ 1900 ଭଳିଆ ଅଲ୍ ଓଭର ଓଡ଼ିଶାରେ ହେଲେଣି। ଆମର ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବଡ଼ ବିଲ୍ଡିଂ ଅଛି, ତାର 5 ନମ୍ବର ଫ୍ଲୋରରେ ଅଛି ଗଣପତି ଏଣ୍ଟରପ୍ରାଇଜେସ୍। ନୂଆ ବର୍ଷରେ ଆମେ ସାରା ବହୁତ ସାରା ଗିଫ୍ଟ ରଖିଥିଲୁ, ଯେମିତିକି ଆପଣଙ୍କର ଗୋଟେ LED smart TV ଗୋଟେ ଗିଫ୍ଟ ଦେଉଛୁ। ଯାହାର ଟିଭି ନେବାର ନାହିଁ, ତାଙ୍କୁ ଆପଣଙ୍କର ର ମେଟେରିଆଲ୍ ବି ଆମେ ଗିଫ୍ଟ ଦେଉଛୁ। ର ମେଟେରିଆଲ୍ ତ ଆପଣ ପର କେଜି 50 ଟଙ୍କା, ମାନେ କୁଇଣ୍ଟାଲ 5000 କିଣିଥାନ୍ତେ। ତ କିଛିଟା ର ମେଟେରିଆଲ୍, କିଛି କୁଇଣ୍ଟାଲ ର ମେଟେରିଆଲ୍ ଆମେ ଗିଫ୍ଟରେ ଦେଇ ଦେଉଛୁ। ତ ଆପଣ ଆସନ୍ତୁ, ବିଜନେସ୍ ସହିତ ଗିଫ୍ଟ ବି ନେଇକି କାମ କରିବେ। ନିଶ୍ଚୟ ଆମର ଟ୍ରାନ୍ସପୋର୍ଟିଂ ଅଧା ଅଧା ଥାଏ। ଆପଣ ଗାଡ଼ି ନେଇକି ଆସିବେ କି ଏପଟୁ ଗାଡ଼ି ଯିବ, ଯାହା ବି ହେଲେ ଆପଣଙ୍କର ଗାଡ଼ି ଭଡ଼ା ଅଧା ଅଧା ରହିବ। ଅଧା ଆପଣ ଦେବେ, ଅଧା କମ୍ପାନୀ ବିୟର କରିବ।
ମୋର ତ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 40ରୁ 50 ହଜାର ଟଙ୍କା ଆସୁଛି। ନିଶ୍ଚିତ ଯଦି ଆପଣ ନେଇକି ସଠିକ୍ ଭାବେ କରିପାରୁଛନ୍ତି, ତାହେଲେ ବେକାର ସମସ୍ୟା ନିଶ୍ଚିତ ଦୂର ହେବ। କମ୍ପାନୀ ଯଦି ଆମର କିଛି ପ୍ରୋବ୍ଲେମ୍ ରହୁଛି, କମ୍ପାନୀ ସଲ୍ଭ କରୁଛି। ଯଦି କିଛି ମେସିନାରୀ ପ୍ରୋବ୍ଲେମ୍ ଆସୁଛି ବି, ପିଲା ପଠେଇକି ଗୋଟେ ଦିନ ଭିତରେ ରିପେୟାରିଂ କରେଇକି ଆମେ କାମଟା ବି ଚଲେଇ ପାରୁଛୁ। ମେସିନ୍ର ୱାରେଣ୍ଟି ରହିଛି, 2 ଇୟର୍ସ ୱାରେଣ୍ଟି ରହିଛି। 2 ଇୟର୍ସ ପରେ ତ ଆମେ ତ କିଛି ଖରାପ ଆସିନି ଏବେ। ନା, ଏବେ କିଛି ଖରାପ ଆସିନି। ଥରେ କେବଳ ନୋଜେଲରେ ପ୍ରୋବ୍ଲେମ୍ ଥିଲା, ସେଇଟା ଯାଇ ସଲ୍ଭ। ନାଇଁ, ମୁଁ କ୍ୟାସ୍ରେ ନେଇଥିଲି, ଫାଇନାନ୍ସ କରିନି।
ତେବେ ନିଜର ବ୍ୟବସାୟ ସହ ବେକାରୀ ଦୂରୀକରଣ ଓ ଏକ ସୁସ୍ଥ ସମାଜ ଗଠନର ପ୍ରୟାସ ଆରମ୍ଭ କରିଥିବା ଗଣପତି ଏଣ୍ଟରପ୍ରାଇଜର୍ସ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.